Welcome to Smile with Mana.
Smile with Mana.
ତ ଆମେ ଆଜି କଣ କରୁଛେ ପିଲାମାନେ?
Momo
momo challenge.
Momo challenge ହବ। ଆଉ ତ କଣ?
ଚଟନି।
ହଁ, ମୋମୋ ପୁରା ଅଛି। କେତେଟା କେତେଟା?
12ଟା 12ଟା।
12ଟା 12ଟା ମୋମୋ ଅଛି। ଆଉ ଦେଖିବା।
12ଟା 12ଟା, 12।
ପୁରା ଭଲସେ ଚୋବେଇକିରି ଆରାମସେ ଖାଇବେ। ଆଉ ଯାହାର ଆଗ ସରିବ, ପ୍ରାଇଜ ଆସୁଛି, ଅଧା ବାଟରେ ହେଇଛି ପ୍ରାଇଜ। ଆଉ ଯିଏ ହାରିବ
ତାକୁ ବଡ ପନିଶମେଣ୍ଟ।
ହଁ, ସେଟା କୁହାହବନି।
ସେଇଟା ଦେଖିବେ, ସେତିକିବେଳେ ଦେଖିବେ କଣ ହବ। ତ ଇଏ ଖାଲି ହାତ ଖାଲି ଖୁଜୁ ଖୁଜୁ କରୁଛି, ଖାଲି ଟେକି ଆଣୁଛି, ନଉଛି, ଖାଇବ ବୋଲି କେମିତି।
ଲିପଷ୍ଟିକ ଲଗେଇ ସାରିଲେଣି କେତେ।
ଆଉ କଣ? ହଁ, ଚାଲନ୍ତୁ। ହଁ, ମୋମୋ ଚ୍ୟାଲେଞ୍ଜ ଆମେ ମାନେ କଲେ ଆମେ ତିନି ଜଣ। ଆଉ କଣ କଣ ଚ୍ୟାଲେଞ୍ଜ କାହା କାହା ଭିତରେ ହବ, କଣ ହବ, ପୁରା ସିଓର।
ସେଟା comment କରି
ସେ ଅନୁସାରେ ଆମେ ସବୁ ଚ୍ୟାଲେଞ୍ଜ ଆଣିକି ଆସିବୁ ଖାଇବାର, ପୁରା ରେଡି ଚ୍ୟାଲେଞ୍ଜ ଆଣିବୁ ଏଥର। ତ ଆପଣମାନେ କହିବେ କଣ କଣ ଚ୍ୟାଲେଞ୍ଜ ଆଉ କାହା କାହା ଭିତରେ କରିଲେ ଆପଣଙ୍କୁ ବେଶୀ ମଜା ଲାଗୁଛି, ସିଓର କରିବେ। ଏମାନଙ୍କ ସହିତ ତ ତୋର ମୋର ମଜା ହବ, ଆଉ କାହା ସହିତ ମୁଁ କରିବି? ତ ଇଏ କାହା ସହିତ କରିବ, ବର୍ଷା କାହା ସହିତ କରିବ, ଚିନୁ କାହା ସହିତ କରିବ, ଆମ ଜ୍ୱାଇଁ କାହା ସହିତ କରିବେ, ଆପଣମାନେ ସଜେଷ୍ଟ କରିବେ। ତ ଆମେ ସେ ଅନୁସାରେ ଚ୍ୟାଲେଞ୍ଜ କରିବୁ।
ଖାଇଦେଲା, ଖାଇଦେଲା।
ଚାଲନ୍ତୁ, ଏখানে ଚଟାଚଟି ଆରମ୍ଭ କଲାଣି, ଆରମ୍ଭ କରିଦେବା, ଫଟାଫଟ ଖାଇବା। ତ ଦେଖନ୍ତୁ, ମୋମୋ ଆଉ ଏଠି ପୁରା ରାଗ ରାଗ ଚଟନି ମୋର, ଆଉ ଟିକେ Mayonnaise ଅଛି।
mayonnaise।
ଇଏ ରାଗ ଚଟନି ନେଇନି।
ମୁଁ
କ୍ଷମା କରିଦେଲାକୁ, ତାର ପୁରା ରାଗ ଚଟନି ଆଉ ମେୟୋନିଜ ନେଇନି ସେ। ତ ଚାଲନ୍ତୁ ଖାଇବା, ଆଉ ଖାଇବା ମଝିରେ ଗପିବୁନୁ, ତାପରେ କଥାବାର୍ତ୍ତା କରିବା।
ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ।
ଲାଇକ୍, ସେୟାର, କମେଣ୍ଟ କରିଦିଅ।
ନାଇଁ, ହଁ, ଚલો। ୱାନ୍
ଷ୍ଟଡି ଗୋ।
ଏଇ ରାଗ ଚଟନି ମୁଁ ଖାଏନି କେବେ ବେଶୀ, ଏବେ ଖାଏନି। ଟେଷ୍ଟି।
ଲାଗୁଛି ତୁ ହାରିବୁ।
ଦେଖ।
ଇଏ ତ ଗିଳି ଚାଲିଛି, ଗିଳି ଚାଲିଛି।
ମୁଁ କେମିତି ବୁଡ଼େଇ ବୁଡ଼େଇ ଖାଉଛି।
ଟିକେ ରାଗ ନେଇପାରିବି, ଦେଖିବା କଣ ଲାଗୁଛି।
ଗୁଦୁ, ଗପେନି, ଜଲ୍ଦି ଖା, ନହେଲେ ପନିଶମେଣ୍ଟ ମିଳିବ। ସେମାନେ ଦେଖ ଖାଇସାରିଲେଣି।
ପନିଶମେଣ୍ଟ ଜାଣିଥା।
ଚୋବେଇ ଚୋବେଇ ଭଲସେ।
ରାଗ ହେଲାଣି ପାଟି ପୁରା।
ଏବେ କୁହ, କିଏ ଜିତିବ?
ମି ମାଲୋ।
ଜଣା ପଡୁନି। ଓହୋ।
ତମେ ଖାଉଛ, ତମେ ଖାଉଛ, ମୋର କଣ ହେଇଗଲାଣି? ମାନେ ଏକରେ ଖାଇବା ପାଇଁ ନାଇଁ, ମୁଁ ତମ ହାରିବାଟା ପାଇଁ। କିଏ ହାରିବ, କିଏ ହାରିବ? ଧୀରେ ଧୀରେ ଥମିଯାଅ, ଥମିଯାଅ।
ଓ, ରାଗ ହେଲା। ଓହ, ଏ ଯୋଉ ଲଙ୍କା ଚଟଣି ନା, ଭାରି ରାଗ, ବହୁତ ରାଗ। ଓହ। ଓହ, ପେଟ ପୁରା। 12ଟାରେ ମୋମୋ ଖାଇବା ଭାରି ମାନେ not easy.
Same same ଯାଉଛନ୍ତି, ସେମ୍ ସେମ୍ ଯାଉଛନ୍ତି।
ପାଣି ପିଇବ? ଇଏ ବି ଆରାମସେ ଖାଇଲା।
ଆଉ ଏବେ ଖାଇ ହଉନି।
ଠିକ ଅଛି, ପାଟି ଆଙ୍ଗରେ ଦେଖେଇବ। ଏକା ଟାଇମରେ ଯାଇଛି ନା, ତ ଏବେ ପାଟି ଆଙ୍ଗରେ ଦେଖାଅ କାହା ପାଟିରୁ ଆଗ ସରୁଛି। ବଢିଆ ହେଇଛି।
ଭଗବାନ!
ବୁଝୁ ତ ଗିଳି ଦେଇଛୁ।
ନା ନା, ଏମାନେ ପାଣି ପିଇଲେ, ମୁଁ ପାଣି ପିଇଲିନି। ଖାଲି ମୁଁ ରଖିଦେଲି, ତାପରେ ଖାଇଦେଲି, ତାପରେ ଏବେ ପାଣି ପିଇଲିନି।
ଭାଇ, ଚିଟିଂ କରି ଜିତିଛି ହେଲା, ଯାହା ହଉ ଜିତିଛି।
ହଁ।
ଚିଟିଂ କରେ ନାଇଁ, ତୋର ତ ଥିଲା ଲାଷ୍ଟ ଦିଟା, ଏମାନଙ୍କର ମାନେ ପୁରା ୱିନର ଥିଲେ, ତୁ କୋଉଠୁ ଆ ଦେଖେଇଦେଲୁ?
ହଁ ତ ମୁଁ
ମୁଁ ଦେଖ, ଏଇଟା ଭିଡିଓ ପଜ କରି ରିଭାଇଜ କର।
ଏଇଟା ଆପଣମାନେ ସବୁ ଦେଖିଥିବେ, କହିବେ କଣ ହେଲା ଏବେ, ଆମେ ଆଉ ଜାଣିପାରୁନୁ।
ଇଏ ଏମାନେ ପାଣି ପିଇଲେ, ମୁଁ ଏଠି ଗଳି ଗିଳି ଚାଲିଲି। କଣ ହେଲା? ଆକ୍ଟିଂ କଣ ବୁଝିପାରୁନ?
ନା, ସେ ମୁଁ ଯେତେବେଳେ ଆସ୍ତେ ଆସ୍ତେ, ମୁଁ ଆସ୍ତେ ଆସ୍ତେ ଭାବେ
ଦିମାଗ ଲଗାଅ ଭାଇ।
ରହ, ମୁଁ କାନ୍ଦି ସାରେ।
ଦି
ଓହୋ।
ତୁ କାନ୍ଦିବୁ, ଆର ବୋହି ପଡିଲାଣି।
ହାରିଲା କିଏ? ର ହାରିଲା କିଏ?
ହାରିଲା, ହାରିଲା। ଏ ତମ ସହିତ ଆ କିଏ ଦେଖେଇଥିଲା?
ସେ ଦେଖେଇଛି ଆଗ।
ଏ ମା ହାରିଲା।
ହଁ।
ବିଶ୍ୱାସ ବି କରିପାରୁ
ବୁଧୁ ଲାଷ୍ଟ ମୋମେଣ୍ଟରେ କଣ କଲା ରେ?
କୋଉଠି ରଖିନୁ ତ ପକେଟ ରଖିନୁ।
ପ୍ୟାଣ୍ଟ ଭିତରେ ପୁରେଇ ଦେଇଛୁ।
ଅନବିଲିଭ, ଅନବିଲିଭ ପୁରା।
ଗୁଦୁ, ଗୁଦୁ ପ୍ୟାଣ୍ଟ ଭିତରେ ପୁରେଇ ତା ପ୍ୟାଣ୍ଟ ଚେକ୍ କରବେ।
ପ୍ୟାଣ୍ଟ ପକେଟ ନାହିଁ ବା, ଏ ପ୍ୟାଣ୍ଟ ପକେଟ ନାହିଁ।
ଏଇ ଜ୍ୟାକେଟ ପକେଟରେ ପୁରେଇ ଦେଇଥିବ।
ଏଇଟା ପକେଟ ନାହିଁ।
ପୁରା ମୁଣ୍ଡ ଝାଇଁ ଝାଇଁ କରିଦଉଛି।
ଭାଇ ଗୁଦୁ, ତୁ ଏମିତି କଣ କରିଦେଲୁ ବେ?
ଚମତ୍କାର।
ତ
ମୁଁ ଭାବିଲି ତୁ ହାରିଛୁ, ମୋ ମନ ବହୁତ ଦୁଃଖ ହଉଥିଲା।
ମୁଁ ବି ସେୟା, କାହିଁ ଦିଟା ଥିଲା ତ ମୋର ଗୋଟେ
ମୁଁ କହିଲି ଗୁଦୁ
ମୁଁ ପୁରା
ଥିଲା।
ହାରିଲା।
ସିଓର ହେଇଥିଲି ଇଏ ହାରିବ।
ମୁଁ ବି
ମୁଁ ଭାବିଥିଲି ମୁଁ ପୁରା ଜିତିବ, ପୁରା ବାଜି ପୁରା ପଲଟିଗଲା।
ଆକୁଡ଼ି ଆସିଗଲା। ୱାଓ,
ମୁଁ ଭାବିଲି ୱିନର ଇଏ ନହେଲେ ୱିନର ଇଏ।
ନା, ମୁଁ ଭାବିଲି ମୁଁ ଜିତିବି, କାହିଁକିନା ମୋର ଟିକେ ନଥିଲା, ମୁଁ ଆସ୍ତେ ଆସ୍ତେ ଖାଇଲି ତମକୁ ଦେଖି ଦେଖି,
ଟିକେ ରାଗୁଆ ଲାଗୁଛି।
କଲୁ, ତୁ କଣ କଲୁ ଗୁଦୁ, ତୁ କଣ କଲୁ?
ଦେଖିଲା ସିଏ ଖାଇଦେଲା।
ଟିକେ ପାଣି ପିଇବି ସୁସ୍ଥ।
ଆଉ ତମେ ଦି ଜଣ କିଏ ମୋ ପାଇଁ ଗୋଟେ ରଖିଲନି। ମୁଁ ଭାବିଲି କିଏ ଗୋଟେ ହାରିବ, ମୋ ପାଇଁ ଗୋଟେ ରହିବ, ମୁଁ ଗୋଟେ ଖାଇବି, ମାତ୍ର ଗୋଟେ।
ଆଉ ତ ତାର ତା ଡାଇଟିଂ ଚକରରେ ଆମେ ତା ପାଇଁ କିଛି ରଖିନୁ, କିନ୍ତୁ ମାନେ କହିଦବ ଚିନୁ, କହିଦବ ଯେ
ମୁଁ କିଛି ଜାଣିପାରିଲିନି, ମୁଁ ବି ଫସି ଯାଇଛି। ମୁଁ କିଛି ଜାଣିପାରିଲି, ସିଏ ହାରିଛି, ନିଜେ କହୁଛି ସିଏ ହାରିଛି।
କ୍ୟାମେରା
ଯା, ଆପଣ ମାନେ ବି କମେଣ୍ଟ କରିବେ କିଏ ହାରିଛି।
ରିଭାଇଜ କରି ଦେଖାହବ ଆଉ।
ଆମେ କିଛି
ମୁଁ ଚାହିଁଲା ବେଳୁ ସେ ଆଙ୍କର ଦେଖେଇଲାଣି ହେଲା।
ମୁଁ ଭାବିଲି ମୁଁ ଜିତିବି, ତାପରେ
ଆପଣମାନେ କହିବେ।
ମୁଁ ବି ତମ ଜଣଙ୍କ ତାକୁ ଆଉ ଅନେଇନି।
ଏଇ ତାପରେ ସେ ଛାଡ ଆଉ।
ମୁଁ କହିଲି ସେ ତ ହାରିବ, ତାକୁ ଆଉ ଅନେଇନି ମୁଁ। ହେଲା, ୱିନର ଆକୁ ମିଳିବ ଗୋଟେ ସିଲ୍, ଯୋଉ ଗୋଟେ ପ୍ରାଇଜ।
ଆକୁ ପୁରା ମୁଁ ଇଗ୍ନୋର କରିଦେଇଛି। ତ କହିଦଉଛି, ମାନେ ଚିଟିଂ କରିବାନି, କହିଦବା। ଦେଖନ୍ତୁ, ବର୍ଷାର ପୁରା ଏଇଟା ଖାଲି, ଆମ ଗିଫ୍ଟ ଆସିଗଲା, ଜିତିବା ପ୍ରାଇଜ ଆସିଗଲା। ସତରେ ପୁରା ମୁଣ୍ଡ ପୁରା ଝାଇଁ ଝାଇଁ କରିଦେଲେ ମୋ ରାଗରେ।
ମୋମୋର ସେ ଚଟନି ବହୁତ ରାଗୁଆ।
ଚଟଣିଟା ବହୁତ ରାଗ, ଜାଣିଥିବେ ଯେଉଁମାନେ ଖାଆନ୍ତି। ମୁଁ କେବେ ବି ଏଇ ଚଟଣି ମୋମୋ ଖାଇଲା ବେଳେ କେବେ ଆଣେନି। ମୁଁ ମୋର ମ୍ୟାୟୋନିଜ୍ ଆଉ ସସ୍ ଆଣେ, ଟମାଟୋ ସସ୍ ଆଣେ, କେବେ ଏଇଟା ଆଣେନି। ମୋ ମୁଣ୍ଡ
ଆରେ, ଇଏ ତମର ପ୍ରାଇଜ?
ଏ ନା, ମୋ ପ୍ରାଇଜ ଆଣିଥିଲା ଅଛି।
ଚକୋଲେଟ ନା, ମୋ ପ୍ରାଇସ୍ ଏଇଟା। ଏଇଟା ମୋ ପ୍ରାଇସ୍।
ଖାଲି ଜିତିବା ବାଲା କଥା କରିଛି, ଆଉ ତ କିଛି ପଡ଼ିନି।
ନା, ସେ ହାରିଲା, ହାରିଲା।
ହାରିବା ବାଲା।
ଏ ହାରିବା ବାଲା ପୁଣି ଦିଆହବ। ହାରିବା ବାଲା, ଏ ହାରିବା ବାଲା କଣ ଏକ ଗୋଡିଆ ଡେଇଁବ ଏଇଠି
କେମିତି କେମିତି ଆର ଚଟନି ସରି
ନା ନା, ଅଛି ଗୋଟେ।
ସମସ୍ତଙ୍କ ସାମ୍ନାରେ।
ନା, ଏଇଟା ହେଇପାରିବନି। ଏଇଟା ସରିଗଲା, କଣ ହେଲା ସବୁ?
ନାଇଁ ନା, ହବନି। କାଇଁ, ଏଇଟା ବି ତ ହେଇ ଅଛି।
ହଁ, ସେ ହାରିଲା।
ହଁ, ଏଇଟା ବି ହେଇଛି।
କାହିଁକି? ନା ନା ନା, ସେଟା କୁହାହେଇନି।
ନା, ଏଇଟା କଣ ହବ?
ତମେ ଫାଷ୍ଟ କହିଲନି।
ତୁ ଖାଇଦି, ତୁ ଖାଇଛୁ।
ସିଏ ଏତେ ପରିଶ୍ରମ କଲା, ତମେ ଫାଷ୍ଟ କହିଲନି, ସସ୍ ବି ସରିବ।
ଏଇଟା ଖାଇବା କିଛି ବଡ କଥା।
ତମ ରୁଲ ରେଗୁଲେସନ କହିଲନି କାହିଁକି?
ତମେ ତ ଫାଷ୍ଟ କହିଲୁନୁ।
ନା,
ତମ ରୁଲ କହିଲନି କାହିଁକି?
ନେ, ମିଛ କହୁଛି।
ତମ ରୁଲ କହିଲନି କାହିଁକି?
ଓ ବାଡି ବନ୍ଦ କର, ମୋ ମୁଣ୍ଡ ଝାଇଁ ଝାଇଁ ହେଇଗଲା।
ହାଲ ମାଲ, ମୁଣ୍ଡ ଛାଇଁ ଛାଇଁ
ଓ
ପ୍ରାଇଜ ନିଅନ୍ତୁ।
ହେଲା।
ଦେଖା ଟିକେ, ଦେଖା ଟିକେ କଣ ପ୍ରାଇଜ ହେଇଛି।
thank you, thank you, thank you.
ଦେଖିବା, ଖୋଲିକି ଦେଖେଇ ତା ଭିତରେ କଣ ଅଛି।
ବର୍ଷା ମ୍ୟାଡାମ ପୁରା ଭାବିଥିଲି, ମୁଁ ଭାବିଥିଲି ମୁଁ ଜିତିବି ବୋଲି।
ମୁଁ ଭାବିଲି କାହିଁକିନା ତମର ଗୋଟେ ଥିଲା, ତମେ ପାଣି ପିଉଥିଲ।
ମୋର ପୁରା ଆଖିରୁ ମୋର ପୁରା ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯାଉଛି ଏତେବେଳେ, ମାନେ ନର୍ମାଲ ଫିଲ୍ ହଉନି।
ତୁ ଜିତିଲେ କଣ ହେଲା? ଆମେ ହିଁ ଖାଇବୁ। ଶୁଣିଲୁ, ତୁ ଯଦି ଜିତିଥାନ୍ତୁ ଆମେ ହିଁ ଖାଇଥାନ୍ତୁ।
ମୁଁ ଏଠି ଦେଖେଇଦେଲି ପ୍ରାଇଜ।
Thank you, thank you.
ହଁ, ମତେ ଦେବେ, ବେଶୀ ହଉଛୁ।
ବୁଧୁ, ତୁ ଆମର ମେୟୋନିଜ ସବୁ ସରେଇ ଦେଲୁ ନା?
ଆମେ ଅନେକ ସିଏ ର ର ର ର, ସିଏ ଆଗେ, ସିଏ ଆଗେ, ସିଏ ଆଗେ, ସିଏ ଆଗେ କହିଲା ମେୟୋନିଜ ସରିବ।
ସେ କାହିଁ ମଝିରେ କହିଥାନ୍ତା ମେୟୋନିଜ ଅଛି ବୋଲି। ହଉ ହଉ, ଏଇଠି ଥୋ ଥୋ, ଏଇଠି ଆଉ ପ୍ରାଇଜ ନାଇଁ, ସେ ନବନି, ରଖେ।
ନେ ତୁ।
ଏ ପ୍ରାଇଜ ଥାଉ।
ନେବେନି, ନେବେନି।
ଓହୋ, ସହଜେ ତ ମୋ କାନର ଅବସ୍ଥା ଖରାପ, ଏ ରାଗ ଖାଇକି ମୋ କାନକୁ କିଛି ଶୁଭୁନି ଆଉ, ମାନେ ଏମିତି
ମୋ ପ୍ରାଇସ୍ ତ ଆଉ ଆପଣମାନେ ଜାଣିଥିବେ ଆଉ କଣ।
ଚାଲ, ଏଇ
ଡେଇଁ।
Hello, hello, mic testing.
ହାରିବା ବାଲା କଣ Punishment ଦିଅ।
ଆଳୁ ଚୋବେଇବେ, ଆଳୁ, କଞ୍ଚା ଆଳୁ ଚୋବେଇବେ।
କାଇଁ ତମେ କହିଲ ଏକ ଗୋଡ଼ିଆ ଡେଇଁ, ମୁଁ ଏକ ଗୋଡ଼ିଆ ଡେଇଁ ପଡ଼ିବି।
ଏକ ଗୋଡ଼ିଆ ଡେଇଁବ ସେ ଏବେ, ସେ ବି ଏକ ଗୋଡ଼ିଆ ଡେଇଁବ। ଚାଲ
ଆପଣମାନେ ତ ଜାଣିଥିବେ ଏଇଟା ମୋ ପ୍ରାଇସ୍ ବୋଲି।
ନେଇପାରିବୁ
ଆଉ କଣ କହିବି?
କୋଉ ହିସାବରେ, କୋଉ ହିସାବରେ
ଚାଲ, ଏକ ମାତ୍ରା 2 ଜଣ ଏକ ଗୋଡ଼ିଆ।
ତ ଫ୍ରେଣ୍ଡସ୍, ଏକ ଗୋଡ଼ିଆ ଡେଇଁବା ଚାଲନ୍ତୁ।
ଏସୁ?
ମୁଁ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି ମୁଁ ଜିତିବିନି ବୋଲି।
ମୁଁ ଭାବିଥିଲି ତମେ ହାରିବ, କାହିଁକିନା ମୁଁ ଦେଖିଲି ଗୋଟେ ଅଛି, ମୁଁ ଆସ୍ତେ ଆସ୍ତେ ତମକୁ ଅନେଇ ଖାଉଛି।
ମୁଁ ପୁରା ଓଭର କନଫିଡେଣ୍ଟ ହେଇକି ଥିଲି ଯେ ମୁଁ ଜିତିବି, କାରଣ ସବୁଥର ମୁଁ
ଇଏ ଯେମିତି ଏ ଯୋଉ କଛୁଆ ଆଉ ରାବିଟ ଭର୍ସେସ କଛୁଆ କଣ ଲାଷ୍ଟ ରାବିଟ କଣ କଲା ଅଳସୁଆ ହେଲା।
ସିଏ ଦି ଜଣ ଭାବିଛନ୍ତି ଯେ ତୁ ହିଁ
ଆକୁ ପୁରା
ଆରେ ଦିଟା ଥିଲା,
ତାଙ୍କର ବିନ୍ଦାସ ଖାଉଛନ୍ତି,
ଇଗ୍ନୋର କରିଦେଲି। ମୁଁ ବର୍ଷାକୁ ଚାହିଁଛି, ଦେଖିବା ଚାଲ। ଆଉ ମତେ ରାଗଟା ପଡ଼ିଗଲା।
ଇକ୍ୱାଲ ଇକ୍ୱାଲ ଥିଲା, କାହିଁକିନା ତମର ମୋର ଗୋଟେ ଏପଟ ସେପଟ ଥିଲା, ତାର ଦି ତିନିଟା ଥିଲା।
ତାଙ୍କର ବିନ୍ଦାସ ଖାଉଛନ୍ତି, ତୁ ମଝିରେ କୋଉଠୁ ବାହାରିଲୁ ଡିଆଁ।
ମୁଁ କହିଲି
ଏ ଛାଡ଼ ସେ କଥା, ତମ କଥା ଛାଡ଼। ଏଠି ଜଜ୍ ମାନେ ଦେଖିବେ, କାଲି ଗଲେ ସେମାନେ କହିବେ ଯେ ୱିନର ଆକ୍ଚୁଆଲି କିଏ, ଆକ୍ଚୁଆଲି ୱିନର କିଏ, ଜଲ୍ଦି କୁହ।
କହିବେ ଆକ୍ଚୁଆଲି
ଏପଟ ସେପଟ ଥିଲା, ତାର ଦି ତିନିଟା ଥିଲା।
ଏ ଛାଡ଼ ସେ କଥା, ତମ କଥା ଛାଡ଼। ଏଠି ଜଜ୍ ମାନେ ଦେଖିବେ, କାଲି ଗଲେ ସେମାନେ କହିବେ ଯେ ୱିନର ଆକ୍ଚୁଆଲି କିଏ, ଆକ୍ଚୁଆଲି ୱିନର କିଏ, ଜଲ୍ଦି କହିଦେବେ।
କହିବେ ଆକ୍ଚୁଆଲି
ଆପଣ ଜାଣିଥିବେ ଏଇଟା ମୋ ପ୍ରାଇସ୍ ବୋଲି, ଆଉ ମନ ଟିକେ ରଖିଥିବେ।
ମୌକାର ପୁରା ଫାଇଦା ଉଠେଇ ଦେଇଛି। ଆମେ ଦି ଜଣ ପୁରା ବ୍ୟସ୍ତ ଥିଲା ବେଳେ।
ଚାଲ ଚାଲ, ହାରିବା ବାଲାକୁ ପନିଶମେଣ୍ଟ ଦିଅ।
ସିଏ
ଚାଲ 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 ଚାଲ।
ଏମିତି କରିବ, ଏମିତି ଡେଇବ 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 ଡେଇବ, ହେଲା।
ଖାଇକିରି ଡେଇଁବ, ଦିଅ।
ସେଇଠୁ ସେଇ ଯାଏ ଦିଥର।
ଯେତେବେଳେ ମୁଁ ଏଇଟା ଫୁଙ୍କିବି ସେତେବେଳେ ଷ୍ଟାର୍ଟ।
କୋଉଠୁ ଯାଏ
ଆମର ଏଇଠୁ
ଭଗବାନ, ପେଟ ପୁରା ଫୁଲ।
ସେଇ ଯାଏ।
ତାପରେ ଦୌଡ଼ିବି ଲାଟିନକୁ, ହେଲା ଯୋଉ ଡେଇଁଆଟା ଦେଇଛ।
ମୁଁ ଧରୁଛି, ଚାଲ।
ଗଲି।
ନା, ମୁଁ ଧରିଦେଲ।
ଆଉ କାହିଁକି ସେତିକି
ଓ
ନାଇଁ ନାଇଁ, ପନିଶମେଣ୍ଟ ପନିଶମେଣ୍ଟ ପନିଶମେଣ୍ଟ।
ଯେପର୍ଯ୍ୟନ୍ତ ତମେ ହାଲିଆ ନ ହେଇଛ।
ଆଉ ମୁଁ ଏତେ ଖାଇଛି, ଆଉ ହବନି। ଆଉ
ପନିଶମେଣ୍ଟ ବା ଦିଆହେଲା, ଆଉ କଣ?
ହେଇଗଲା।
ଚାଲ,
ପୁରା ମାନେ ବହୁତ ଜୋର ରାଗ। ତ ଆଜିର ଚ୍ୟାଲେଞ୍ଜଟା ଆମ ତିନି ଜଣଙ୍କର କେମିତି ଲାଗିଲା କହିଦିଅନ୍ତୁ।
ୟେସ୍, ଆଗକୁ ଆମେ ଆଉ କଣ କରିବୁ?
ଆଉ କଣ କଣ ଚ୍ୟାଲେଞ୍ଜ କରିବୁ, ଆଉ କଣ କଣ ଚ୍ୟାଲେଞ୍ଜ କରିବୁ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ।
ଆଉ ଲାଇକ୍ କରିଦେବେ।
ଲାଇକ୍, ଓହୋ, ଲାଇକ୍ ଆଉ ସବସ୍କ୍ରାଇବ କଲେ ଆମେ ଆହୁରି ଆହୁରି ଚ୍ୟାଲେଞ୍ଜ ଆଣିକି ଆସିବା ନା କଣ?
ୟେସ୍, ଆଉ ଏମିତି କାହା ସହିତ ବି କରିବୁ ସେଇଟା ବି କହିଦେବେ।
ୟେସ୍, କହିଦେବେ।
ଆଉ କୋଉ ଫୁଡ,
ହଁ,
ହଁ, ଆଉ କଣ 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 ଚ୍ୟାଲେଞ୍ଜ କରିବୁ?
ଆଉ କୋଉ ଚ୍ୟାଲେଞ୍ଜ?
ହଁ, କଣ କଣ ଚ୍ୟାଲେଞ୍ଜ କହିଲେ ତ ରହିଲୁ, bye bye.
Bye bye, Tata.
Tata Tata ଟାଟା ଟାଟା।
ଆଉ ଲାଇକ୍ କରିଦେବେ।